ଭଗବାନ ଶିବ ଗଳାରେ କେଉଁ ସାପକୁ ଧାରଣ କରିଥିଲେ? ଅପସନ୍ ଏ ଅନନ୍ତ ନାଗ, ବି କର୍କଟକ ନାଗ, ସି ତକ୍ଷକ ନାଗ, ଡି ବାସୁକୀ ନାଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବାସୁକୀ ନାଗ। ଶିବ ନାମ ଶିବଙ୍କୁ କିଏ ଦେଇଥିଲେ? Option A Vishnu, B Brahma, C Nirakar, D Adi. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବ୍ରହ୍ମା। ଦିଲ୍ଲୀରେ ରହିଥିବା ମହାତ୍ମା ଗାନ୍ଧୀଙ୍କ ସମାଧିର ନାମ କ'ଣ? Option A Vijay Ghat, B Shakti Ghat, C Rajghat, D Kisan Ghat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ରାଜଘାଟ। ଭଗବାନ ଶଙ୍କରଙ୍କ ରଥର ନାମ କ'ଣ? ଅପସନ୍ ଏ ପାର୍ବତୀ ଘୋଷ, ବି ଶୂନ୍ୟ ରଥ, ସି ରୁକୁଣା ରଥ, ଡି ନନ୍ଦିଘୋଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ରୁକୁଣା ରଥ। କେଉଁ ଦେବତାର ତିନୋଟି ଆଖି ଅଛି? Option A Vishnu, B Brahma, C Shiva, D Surya. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଶିବ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କେଉଁ ମାସରେ ମହାଶିବରାତ୍ରି ପାଳନ କରାଯାଏ? ଅପସନ୍ ଏ ବୈଶାଖ ମାସ, ବି ଫାଲ୍ଗୁନ ମାସ, ସି ମାଘ ମାସ, ଡି ଚୈତ୍ର ମାସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଫାଲ୍ଗୁନ ମାସ। କେଉଁ ଜୀବ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ବେଙ୍ଗ, ବି କଙ୍କଡ଼ା, ସି ମାଛ, ଡି ମୂଷା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବେଙ୍ଗ। ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ହନୁମାନ ଭଗବାନ ଶଙ୍କରଙ୍କର କେତେତମ ଅବତାର? ଅପସନ୍ ଏ ପଞ୍ଚମ ଅବତାର, ବି ନବମ ଅବତାର, ସି ଦ୍ୱାଦଶ ଅବତାର, ଡି ଏକାଦଶ ଅବତାର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଏକାଦଶ ଅବତାର। ଛଅ ମାତାଙ୍କ ପୁତ୍ର କିଏ? Option A Parashuram, B Ganesh, C Kartikeya, D Dilip. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କାର୍ତ୍ତିକେୟ।